ଗତକାଲି ନୂଆଗଡ଼ ବ୍ଲକର ଗ୍ରାମ ଦୁମୁକୁଳି ଓ ନୂଆଗଡ଼ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସତ୍ସଙ୍ଗ ଓ ଚର୍ଚ୍ଚ ଗୃହ ନିର୍ମାଣ ନିମନ୍ତେ ଅର୍ଥରାଶି ମଞ୍ଜୁର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ନବୀନ ବାବୁଙ୍କ ସହ ବିକେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସଭାରେ ଜିଲ୍ଲା ଉପସଭାପତି SDC member Shri James Raika, block ସଭାପତି ଶ୍ରୀ ଜୋହନ ମାଝୀ, ଯୁବ ସଭାପତି ଶ୍ରୀ ଅର୍ମିଏଲ ଭାଇ, ବରିଷ୍ଠ ଶ୍ରୀ ପ୍ରମୋଦ ଏଦଲା, ସରପଞ୍ଚ ସମିତି ଓ ଏସ୍ଡିସି ମେମ୍ବର ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଯୋଜନା ବିଷୟରେ ବୁଝାଇଥିଲେ। ତେବେ ଗୋଟିଏ ମଞ୍ଚରେ ଉଭୟ ସତ୍ସଙ୍ଗ ଓ ଚର୍ଚ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏହି ପ୍ରୟାସ ଆଦିବାସୀ ନେତା ଜେମ୍ସ ରାଇକାଙ୍କ ଦ୍ୱାରା ସଫଳ ହୋଇଛି। ଅଞ୍ଚଳବାସୀଙ୍କ ବାର୍ତ୍ତାରେ ଜୟ ବିଜେଡି, ଜୟ ନବୀନ, ଜୟ ଭିକେ ପାଣ୍ଡିଆନ ବୋଲି କହିଥିଲେ। ନୂଆଗଡ଼ରୁ ତାର୍ସିସ୍ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆପଣମାନଙ୍କ ସେବାରେ ଦୀର୍ଘ 25 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଭାବରେ ଆପଣମାନଙ୍କୁ ସେବା ଯୋଗାଇ ଆସୁଛନ୍ତି ତଥା ଆପଣମାନଙ୍କୁ ମାଗଣା ଚିକିତ୍ସା ଦେବା ସହିତ, ମାଗଣା ଚାଉଳ ଦେବା ସହିତ ବର୍ତ୍ତମାନ ସେ ଏକ ନୂଆ ବିକାଶ ଧାରାକୁ ଆଗେଇ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି, ଯାହା ପ୍ରତ୍ୟେକ ତଥା ପ୍ରତ୍ୟେକ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସେ କୌଣସି ଧର୍ମକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, କୌଣସି ଜାତିକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ତଥା ସେ ହିନ୍ଦୁ ହଉ, ମୁସଲମାନ ହଉ କିମ୍ବା ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କୁ ସେ ସମାନ ଦେଖନ୍ତି, ସମସ୍ତଙ୍କୁ ଭାଇ ଭଉଣୀ, ବାପା ମା ବୋଲି ଭାବନ୍ତି।
ସର୍ବୋପରି ନୂଆଗଡ଼ ବ୍ଲକ ମୁଖ୍ୟ ଆମ ପାଇଁ ଆଉ ଏଇ ନୂଆଗଡ଼ ବ୍ଲକର ବିଜୁ ଜନତା ଦଳର ଜିଲ୍ଲା ତଥା ବ୍ଲକର ଆମମାନଙ୍କର ପ୍ରିୟ ସଭାପତି ଜୟନ ମାଝୀ ବାବୁ, ଜିଲ୍ଲାରୁ ଆସିଥିବା ଆମମାନଙ୍କର ମୁଖ୍ୟ
ଦିନଟିକୁ ସେମାନେ ଧାର୍ଯ୍ୟ କରି ଏହି ଦିନଟିକୁ ସେମାନେ ଆମ ବିଜୁ ଜନତା ଦଳର ମୁଖ୍ୟ ତଥା ଜିଲ୍ଲା ଉପସଭାପତି ମହୋଦୟ ରାଇକା ବାବୁ ଏବଂ ବ୍ଲକ ସଭାପତି ମାଝୀ ବାବୁ ଏବଂ ଆମର ଏସଡିସି ମେମ୍ବର ଦକ୍ଷ ଏବଂ ପ୍ରସନ୍ନ ଆଜ୍ଞା, ସେବତୀ ମ୍ୟାଡାମ ତଥା 108 ଆମ୍ବୁଲାନ୍ସ ସେବାରେ ଥିବା ରାଜ୍ୟ ଉପସଭାପତି କୃଷ୍ଣ ବାବୁ ଏବଂ ସମିତି ବଡ଼ପଦା ସରପଞ୍ଚ, ନୂଆଗଡ଼ ସମିତି ସରପଞ୍ଚ ଏବଂ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେମାନେ ଆଜିର ଦିନରେ ଧାର୍ଯ୍ୟ କରି ଆମମାନଙ୍କୁ ଆହ୍ୱାନ କରିଥିବା ହେତୁ ଆମେ ସେମାନଙ୍କ ପ୍ରତି ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ନୂଆଗଡ଼ର ଗୋଟେ ଉଚ୍ଚ କରତାଳ ଦେଇ ତାଙ୍କୁ ଉପଦେଶ ଦେଇ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ସମସ୍ତେ କରତାଳ ଦେବା ଏବେ, ସମସ୍ତେ କରତାଳ ଦିଅନ୍ତୁ। ବର୍ତ୍ତମାନ ବ୍ଲକ ସଭାପତି, ତାଙ୍କୁ ମଧ୍ୟ ଗୋଟେ ଉଚ୍ଚ କରତାଳ ଦେବା। ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ଏକା ସାଥିରେ ଆହ୍ୱାନ କରେ।